ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଦୀପକ। ତ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି। ଆଜି ଗୋଟେ ନ୍ୟୁ ବ୍ଲଗ୍। ଆମେ ଆଜି ଗୋଟେ ଯାଉଛେ, ଗୋଟେ ଗାଁକୁ ଯାଉଛେ। ତ ସେ ଗାଁଟା ନାଁ ହେଉଛି ହେନ୍ତୁସୁରା। ତ ସେଠି ତିନି ପ୍ରକାର ମା ସ୍ଥାପିତ କରିଛନ୍ତି, ଆଉ ମାନେ ସ୍ଥାପିତ ହେଇଛନ୍ତି। ତ ସେ ତିନି ପ୍ରକାର ମା ହେଉଛନ୍ତି ମା ସର୍ବମଙ୍ଗଳା, ମା କନକ ଦୁର୍ଗା, ମା ପଶ୍ଚିମା। ତ ଏ ତିନି ପ୍ରକାର ମା ସ୍ଥାପିତ ହେଇଛନ୍ତି, ମାନେ ସେଠିକାର ପୂଜାଟା ଅଲଗା ପ୍ରକାର ଥିବ। ତ ମୋ ହାତରେ ଆସନ୍ତୁ ଯିବା ଆଉ ମାଆଙ୍କ ପୂଜା ଦେଖିବା ଆଉ ମାଆଙ୍କ ଠାରୁ ଆଶୀର୍ବାଦ ନେଇ ସମସ୍ତଙ୍କର ଭଲ ହଉ। ଆଉ ତ ଚାଲନ୍ତୁ ଯିବା, ପୂଜା ଦେଖିବା। ତ let's go. ତ ଦେଖୁଥିବେ, ଇଏ ଆସିକି ଆମର ବୁଲେଟ୍ ଆସିକି ପହଞ୍ଚିଗଲାଣି। ଇଏ ଗୋଟେ ଛୁଆ ଆଉ ଇଏ ବି ଆମର ଗୋଟେ ଛୁଆ। ସବୁ ଯିବା, ସେଇ ମଙ୍ଗଳା ମନ୍ଦିର ପୂଜା ଦେଖିତେ ଯିବା। ତ ଚାଲ ଯିବା। ଫ୍ରେଣ୍ଡସ୍, ଆଉ କିଛି ସମୟ ପରେ ତ ଦେଖୁଥିବେ, ଏ ଜାଗାଟା ଯେଉଁ ଫାଙ୍କା ଦେଖାହେଉଛି, ଆଉ କିଛି ସମୟ ପରେ ତ ଦେଖିବେ ତ ଏତେ ଜାମ୍ ହେବ, କାରଣ ମାଆଙ୍କ ପୂଜା ଦେଖିବା ପାଇଁ କେତେ ଆଡ଼ୁ ଲୋକ ଆସନ୍ତି ତା'ର ଧାରଣା ବାହାରେ। ତ ଆପଣମାନେ ଦେଖନ୍ତୁ, ପ୍ଲିଜ୍ ଭିଡ଼ିଓଟା ଦେଖନ୍ତୁ ଆଉ ମାଆଙ୍କ ଆଶୀର୍ବାଦ ନିଅନ୍ତୁ। ଠିକ୍ ଅଛି, ତ ଭିଡ଼ିଓ ଦେଖ। ତ ଦେଖୁଥିବେ, ମାଆଙ୍କର ଏବେ ଦରବାଜା ବନ୍ଦ ଅଛି। ତ ଇଆଡ଼େ ସବୁ।
ବାବୁ ଅଛି, ଚିନୁ ନାହିଁ, ବାବୁ ଅଛି। ବାବୁ ବାହାରିକି ଗଲା। ବାବୁ କହୁଥିଲା।
ଲେଟ୍ ହଉଛି, ଆମ ଲେଟ୍ ହଉଛି।
ଇଏ ହଉଛି ସେଇ ଆମ୍ବୁଡ଼ିଆ ପଦର।
ଏଇ ଦୀପକ ଜୁଟେଇଲେଣି।
ଲୁଟେରା। ରୁବି। ଏକର ଭାଙ୍ଗ ବଇଛି ନା ଗ୍ଲାସ।
ଲୋକେ ଛାଡୁ ପଳେଇଲେ।
କଥା ବଜେଇ ଦେନେ ଆମେ ବଜେଇବା।